ଆଜିର ଯୁବ ସମାଜ ମଦ୍ୟପାନ ଫଳରେ ବିପଦଗାମୀ ହେଉଛନ୍ତି। ପ୍ରଶାସନିକ ଅବହେଳାରୁ ଚୋରା ମଦ ବିକ୍ରି ବୃଦ୍ଧି ପାଉଥିବାରୁ ସାଧାରଣ ଜନତା ଏବେ ଚେଇଁ ଉଠିଛନ୍ତି। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳ ଖରିନାସିର ମହିଳା ଓ ପୁରୁଷ ଚୋରା ମଦ ବିକ୍ରୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗ୍ରାମର 4 ନମ୍ବର ଓ 5 ନମ୍ବର ୱାର୍ଡରେ ସଲକ ସର୍ଦ୍ଦାର ଓ ବିମାନ ବୈରାଗୀ 5 ବର୍ଷ ହେବ ଚୋରା ମଦ ବିକ୍ରି କରିବା ଫଳରେ ୱାର୍ଡର ଅଧିକାଂଶ ଲୋକେ ନିଶା ସେବନ କରୁଛନ୍ତି। ହାତ ପାଖରେ ମଦ ମିଳିବାରୁ ନାବାଳକ ବି ମଦ ପିଇ ଅନେକ ଅଘଟଣ ଘଟାଉଛନ୍ତି। ଆହୁରି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନେ ମହିଳାମାନେ ଅସୁରକ୍ଷିତ ମଣୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରୁ ଚୋରା ମଦ ବିକ୍ରୟ ପ୍ରତିବାଦରେ ଅଣ୍ଟା ଭିଡ଼ିଛନ୍ତି ମହିଳା ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଓ ବୁଦ୍ଧିଜୀବୀ। ଯାହା ନେଇ କିଛିଦିନ ହେବ ପୁଲିସ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ହସ୍ତକ୍ଷେପ ପରେ ବି ଚୋରା ବେପାରୀ ଶାନ୍ତ ହେଉନାହାନ୍ତି ଦୁଇ ଚୋରା ବେପାରୀ। ବୁଧବାର ମହିଳାମାନେ ବେପାରୀ ଘର ଆଗରେ ବସି ରହି ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେଇଥିଲେ। ଗୁରୁବାର ଦିନ ମହିଳା ଓ ପୁରୁଷ ମିଳିତ ଭାବେ ଗାଁରେ ସଚେତନା ପଦଯାତ୍ରା କରି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବେ ବୋଲି ଆନ୍ଦୋଳନ କମିଟି ତରଫରୁ ଜଣାପଡ଼ିଛି। ମହାକାଳପଡ଼ାରୁ ଜୀବନ ଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ମୋ ନାଁ ଶଙ୍କର ହାଲଦାର, ଘର ଖରିନାସି। ଆମେ ଆଜି ବସିଛୁ, ମା ମାନେ ବି ମଧ୍ୟ ବସିଛନ୍ତି ଯେଉଁ ମଦ ବିରୋଧ ପାଇଁ। ଏଠି ଆମର ବିମାନ ବସୁ, ବିମାନ ବୈରାଗୀ ଆଉ ସଲକ ସର୍ଦ୍ଦାର, ଏ ଦୁଇ ଜଣ ଆଜି 5 ବର୍ଷ ହେବାକୁ ଯାଉଛି, 5 ବର୍ଷ ହେବାକୁ ଯାଉଛି ମଦ ବିକୁଛନ୍ତି। ଆଚ୍ଛା, ଗାଁ ଭିତରେ ମଦ ବିକିବାରୁ ସମସ୍ତେ ବିରୋଧ କରୁଛନ୍ତି। ଆଉ ଗାଁର ଯିଏ ମୁରବୀମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନେ ଆସିକି ଆମ ଉପସ୍ଥିତିରେ ଏ ଦୁଇ ଜଣଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ଯେ ଗାଁ ଭିତରେ ତୁମେ ମଦ ବିକ ନାହିଁ, ତୁମେ ଗାଁ ଭିତରେ ମଦ ବିକିବାରୁ ପରିବେଶ ଦୂଷିତ ହେଉଛି, ତେଣୁ ତୁମେ ବନ୍ଦ କର। ସେମାନେ କଥା ଦେଇଥିଲେ ବନ୍ଦ କରିବେ ବୋଲି, କିନ୍ତୁ ପରବର୍ତ୍ତୀରେ ଦିନେ ଦୁଇ ଦିନ ବନ୍ଦ କରୁଛି, ପୁଣି ଷ୍ଟାର୍ଟ କରୁଛି। ଥାନାବାଲା ମଧ୍ୟ ଆମର ଜମ୍ବୁ ଆଇଆଇସି ଦୁଇ ତିନି ଥର ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ୱାର୍ଣ୍ଣିଂ ମଧ୍ୟ ଦେଇଛନ୍ତି ଯେ ତୁ ମଦ ବିକେନା, ତୋ ପ୍ରତି ଆମ ପାଖରେ ବହୁତ ରିପୋର୍ଟ ଆସୁଛି, ତୋତେ ୱାର୍ଣ୍ଣିଂ ଦିଆହେଉଛି, ତୁ ମଦ ବନ୍ଦ କର। ତଥାପି ସେ ଶୁଣୁନାହାନ୍ତି। ଏଣୁ ଆମର ଅନୁରୋଧ ଏସ୍ ପି ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, ଆପଣ ଧ୍ୟାନ ଦିଅନ୍ତୁ। ଆଉ ଜମ୍ବୁ ଆଇଆଇସିଙ୍କୁ ମଧ୍ୟ ପର୍ସନାଲ ଦାବି କରୁଛି ଏବଂ ଆମ ଗାଁ ତରଫରୁ ଦାବି କରାହେଉଛି, ଆପଣ ଧ୍ୟାନ ଦିଅନ୍ତୁ, ଏ ଦୁଇଟାକୁ ଆରେଷ୍ଟ କରି ଭିତରେ ପୁରାଇ ଦିଅନ୍ତୁ, ବନ୍ଦ କରନ୍ତୁ ଏ ମଦ ବେପାର।
ସ୍ୱପ୍ନା ବିଶ୍ୱାସ।
ଘର କୋଉଠି?
ଘର ଖଣ୍ଡନାସି।
କ'ଣ ପାଇଁ ଆଜି ବସିଛନ୍ତି ରାସ୍ତା ଉପରେ?
ମଦ ପାଇଁ ବସିଛନ୍ତି।
କ'ଣ ମଦ ହେଉଛି ଅସୁବିଧା?
ଅସୁବିଧା ହେଉଛି, ଆମ ଛୁଆ ପିଲା ପାଠ ପଢ଼ି ପାରୁନି, ଛୁଆ ପିଲା ସ୍କୁଲ ଯାଇପାରୁନି, ଆମ ବୋହୂମାନେ ଆମେ ରାସ୍ତାରେ ପାଣି ପାଇଁ ଯାଇପାରୁନି। ସବୁବେଳେ ମଦ ପିଇକିରି ଏଇଠି ଲୋକ ଭାଷା ହଙ୍ଗାମା କରୁଛି ସବୁବେଳେ।
ହଙ୍ଗାମା ହେଉଛି,
ଆମେ 5 ଥର ମହିଳାମାନେ ସମସ୍ତେ ଯାଇଥିଲି ତାଙ୍କ ଘରେ, ଗୋଡ଼ ଧରି ଅନୁରୋଧ କରିଲି ଯେ ଆପଣମାନେ ମଦ ବିକ୍ରି ବନ୍ଦ କରନ୍ତୁ, କିନ୍ତୁ ସେମାନେ ମାନିଲା ନାହିଁ। ଜମ୍ବୁ ପୋଲିସ ଧରି ନେଇଗଲା, ତିନି ତିନି ଥର ତାଙ୍କୁ ଧରି ନେଇଗଲା। ସେମାନେ ଫେର ରାତାରାତି ପଇସା ଦେଇକିରି ଘରକୁ ଆସିଲା। ଆସିବା ପରେ ସକାଳୁ ଫେର ମଦ ବିକ୍ରି କରିଲା।
କିଏ କିଏ ମଦ ବିକ୍ରି କରୁଛନ୍ତି?
ଲକ୍ଷ୍ମୀ ବୈରାଗୀ, ସଲକ ସର୍ଦ୍ଦାର।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେମାନେ ଚାହୁଁଛନ୍ତି ଯେ ଆମ ମଦ ବିକ୍ରି, ଗାଁ ଭିତରେ ମଦ ବିକ୍ରି ବନ୍ଦ ହଉ। ଆମ ଛୁଆ ପିଲା ରାତିରେ ଚାଲିପାରୁ ନିଜ ସ୍ୱାଧୀନରେ। ଆମେ ରାତି ହେଲେ 5ଟା ବାଜିଲେ ମାନେ ଆମେ ପଦାକୁ ଆଉ ବାହାରି ପାରୁନି।
ଏ ନେଇ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ପଦକ୍ଷେପ ନେଇଛି ଯେ ମଦ ବିକ୍ରି ଆମେ ବନ୍ଦ କରିବି। ବନ୍ଦ ନ ହେବା ପର୍ଯ୍ୟନ୍ତ ଆମେ ହଟିବି ନାହିଁ ମହିଳାମାନେ।
ସମସ୍ତଙ୍କର ପିଲା ଛୁଆ ପାଠ ପଢ଼ି ପାରୁନି, ବୋଉମାନେ ସଂସାର କରିପାରୁନି, ଖାଲି ପିଟା ପିଟି ପିଟା ପିଟି ସଦାବେଳେ। ଆମେ ଚାହୁଁଛୁ ଏ ମଦ ବିକା ବନ୍ଦ ହଉ, ନହେଲେ ଆମେ ଆନ୍ଦୋଳନ ଛାଡ଼ିବୁନୁ। ଆମେ ତାଙ୍କର ବି ଯାଇକିରି ପିଟାପିଟି କରିବି, ଘର ଭିତରେ ଯାଇକି ପିଟାପିଟି କରିବି। ଆପଣ ଏଇଟାରେ ଆମକୁ ଟିକେ ବଞ୍ଚାନ୍ତୁ ଏଇ ମଦ ବିକ୍ରିଟା।